ବାତ୍ୟା ଆସାନିକୁ ନେଇ ଆସିଲା ବଡ଼ ଖବର। ଆଜିଠୁ ଦୁର୍ବଳ ହେବ ବାତ୍ୟା ଆସାନି। ତେବେ ବର୍ତ୍ତମାନ ସମୟରେ ବାତ୍ୟା ଆସାନି ପୁରୀଠାରୁ 137 କିଲୋମିଟର ଦୂରରେ ସମୁଦ୍ରରେ ଯିବ, ଯାହାକି ଆସନ୍ତା 12 ତାରିଖ ଯେ ଉପକୂଳରେ ବର୍ଷା ଲାଗି ରହିବ ଏବଂ ଏହି ବର୍ଷା ପ୍ରଭାବରେ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଚାଲନ୍ତୁ ଜାଣିବା ନେଇ କ'ଣ ରହିଛି ଅପଡେଟ୍। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ। ତା ସହ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି ରୂପରେ କମେଣ୍ଟ କରି ଜଣାନ୍ତୁ। ସମୁଦ୍ର ଭିତରେ କମ୍ପମାନ କରୁଥିବା ଭୀଷଣ ବାତ୍ୟା ଆସାନିର ବଳ ମଙ୍ଗଳବାରଠାରୁ କମିଯିବ। ଦିଗ ବଦଳାଇବା ସହ ଏହାର ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଓଡ଼ିଶା ଉପକୂଳରୁ ଦୁର୍ବଳ ଆସାନି ଏତେ ଦୂରରୁ ଯିବ ଯେ ପବନର ମଧ୍ୟ ଡର ନାହିଁ, କେବଳ ବର୍ଷା ହେବ। ସୋମବାରଠାରୁ ଉପକୂଳ ଓଡ଼ିଶାରେ ପାଗ ବଦଳିବା ସହ ହାଲୁକା ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତା 12 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସାନି ଭୀଷଣ ବାତ୍ୟା ରୂପ ନେଇ ସମୁଦ୍ରରେ ଆକଳନ ଠାରୁ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଗତି ଯେତେ ଅଧିକ ରହୁଛି, ସେତେ ଶୀଘ୍ର ଦୁର୍ବଳ ହେବ ବୋଲି କୁହାଯାଉଛି। ଓଡ଼ିଶା ଉପକୂଳରୁ ଢେର ଦୂରରେ ଏହା ସମୁଦ୍ରରେ ପଳାଇବ। 12 ତାରିଖ ଭୋର 5:30ରେ ପୁରୀରେ 137 କିଲୋମିଟର ଦୂରରେ ସମୁଦ୍ରରେ ଯାଉଥିବ, ସେତେବେଳେ ବାତ୍ୟା ନଥିବ, ଥିବ ଗଭୀର ଅବପାତ। ଦିନ 11:30 ବେଳକୁ ଅବପାତ ହୋଇସାରିଥିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆଜିଠୁ ପାଗ ମେଘୁଆ ରହିବ। ଉପକୂଳ ଓଡ଼ିଶାର ଅନେକ ସ୍ଥାନ ସମେତ କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର କିଛି କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଜପତି, ପୁରୀ, ଗଞ୍ଜାମ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 11 ତାରିଖ ଉପକୂଳ ଅଧିକାଂଶ ସ୍ଥାନ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳର କିଛି କିଛି ଜାଗାରେ ହାଲୁକା ମଧ୍ୟମ ବର୍ଷା ସମ୍ଭାବନା ରହିଛି ଏବଂ ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ପୁରୀର ଗୋଟେ ଦୁଇ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 12 ତାରିଖ ଉପକୂଳ ଓଡ଼ିଶାର ଅନେକ ଜାଗା ସମେତ ଆଭ୍ୟନ୍ତରୀଣ ଜାଗାରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିବ ଏବଂ ରାଜ୍ୟକୁ ପବନର ଡର ନାହିଁ। ଓଡ଼ିଶା ଉପକୂଳ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ମଧ୍ୟ ଅଶାନ୍ତ ରହିବ। 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକ ପାଇଁ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ବାତ୍ୟାଜନିତ ବର୍ଷା ପାଇଁ ଉପକୂଳ ଓଡ଼ିଶାରେ ଖରାଦିନିଆ ଧାନ, ମୁଗ, ବିରି, ପନିପରିବା, ଆଖୁ ଓ ମକା ଫସଲ ପ୍ରଭାବିତ ହେବା ଆଶଙ୍କା ରହିଛି। ବର୍ଷା ପୂର୍ବରୁ ବ୍ୟବହାର ଉପଯୋଗୀ ପନିପରିବା, ଖାଦ୍ୟଶସ୍ୟ ଅମଳ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ କେବଳ ବାତ୍ୟା ଅବସ୍ଥାରେ ହିଁ ପହଞ୍ଚିଯିବ।